ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ୟୁନିଟ୍ 4 EVS, ଯାହାକି ତୁମର କମ୍ପଲସରି ସବଜେକ୍ଟ ରହୁଛି, ତ ସେ କମ୍ପଲସରି ସବଜେକ୍ଟ EVSରୁ ଆମେ ୟୁନିଟ୍ 4ରୁ ଆଜି ଆମେ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ତ ପିଲାମାନେ, ଏଇଟା ହେଉଛି ୟୁନିଟ୍ 4ର 2 ମାର୍କିଆ ସମ୍ବଳିତ ପ୍ରଶ୍ନପତ୍ର। ତ ଯେତେବେଳେ ଆମେ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରୁଛୁ ଯେ ତୁମେ ଭାବିବନି ଯେ ଏଇଟା କେବଳ 2 ମାର୍କରେ ଆସିବ ବୋଲି। ଏଇଟା ମଧ୍ୟ 3 ମାର୍କରେ ଆସିପାରେ, 1 ମାର୍କରେ ମଧ୍ୟ ଆସିପାରେ। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟ କ୍ୱେଶ୍ଚିନ୍ଟି ଆସୁଛି, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ତ ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ ନା, ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ଉତ୍ପାଦନ ଗୁଡ଼ିକର ପ୍ରାକୃତିକ ସମ୍ବଳ କୁହାଯାଏ। ତ ଯେତେ ସବୁ ଉପାଦାନ ଗୁଡ଼ିକ ମିଳିଥାଏ ପ୍ରାକୃତିକ ପରିବେଶରୁ, ତ ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଯଥା ଅରଣ୍ୟ, ମୃତ୍ତିକା, ଜଙ୍ଗଲ, ଖଣିଜ ପଦାର୍ଥ, ଏଗୁଡ଼ିକ ହେଲା କ'ଣ ନା ପ୍ରାକୃତିକ ସମ୍ବଳ। ତ ଏହା ଛଡ଼ା ଆହୁରି ଅନେକ ମଧ୍ୟ ରହିଛି, ଯେକୌଣସି ତୁମେ ଜଳ, କୋଇଲା, ଯାହା ବି ତୁମେ ଲେଖିପାରିବ। ଠିକ୍ ଅଛି। ଏବେ ନେକ୍ସଟ କ'ଣ ଆସୁଛି? ତ ନେକ୍ସଟ ଆସୁଛି, ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ? ତ ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ ନା, ଯେଉଁ ସବୁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କରିବା ପରେ ମଧ୍ୟ ଏହା କ୍ଷୟ ନ ହୋଇ ପ୍ରକ୍ରିୟାକରଣ ମାଧ୍ୟମରେ ପୁନଃ ଅବସ୍ଥାକୁ ଫେରିଆସେ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ତ ପିଲାମାନେ, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନବୀକରଣ ଯୋଗ୍ୟ ସମ୍ପଦ, ନବୀକରଣ ଅଯୋଗ୍ୟ ସମ୍ପଦ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଥାଏ। ତ ନବୀକରଣ ଯୋଗ୍ୟ ସମ୍ପଦ କ'ଣ ନା, ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟର ବାରମ୍ବାର ବ୍ୟବହାର ଦ୍ୱାରା କ୍ଷୟ ହୋଇନଥାଏ, ମିନ୍ସ ସମ୍ପୂର୍ଣ୍ଣ ଭାବେ ସରିଯାଇନଥାଏ ବା ସରିଯିବା ମଧ୍ୟ ସେ ପୁନଃ ଅବସ୍ଥାକୁ ଫେରିଆସେ, ତ ତାକୁ ଆମେ କ'ଣ କହିଥାଉ ନା ନବୀକରଣ ଯୋଗ୍ୟ ସମ୍ପଦ ବା ରିନ୍ୟୁଏବଲ୍ ସୋର୍ସେସ୍। ଠିକ୍ ଅଛି। ତ ଏବେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ନା, ନବୀକରଣ ଅଯୋଗ୍ୟ ସମ୍ପଦ ହେଲା ଯେଉଁ ସବୁ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିବା ଫଳରେ ଏହା କ୍ଷୟ ହୋଇଥାଏ, ନୂତନ ଭାବେ ସୃଷ୍ଟି ହୋଇପାରେ ନାହିଁ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ପଦ କୁହାଯାଏ। ଠିକ୍ ଅଛି। ନା ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ନା, ଯେଉଁ ସମ୍ପଦ ଗୁଡ଼ିକ ବ୍ୟବହାର ଫଳରେ କ୍ଷୟ ଘଟିଯାଇଥାଏ, ମିନ୍ସ ଏହା ସବୁଦିନ ପାଇଁ ସରିଯାଇଥାଏ, ତ ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ପଦ କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଏ ଯେଉଁ ଦୁଇଟା ପଏଣ୍ଟ, ଏଇଟାକୁ ନୋଟ୍ କରି ରଖିବ, କାହିଁକିନା ଏଇଟା ଆସିବାର ଚାନ୍ସ ବହୁତ ଅଧିକା ଥାଏ। ନେକ୍ସଟ କହିଛି, ଜଙ୍ଗଲ ଏକ ପ୍ରାଥମିକ ସମ୍ପଦ, ଉକ୍ତିଟିର କାରଣ ପ୍ରତିପାଦନ କର। ତ ଜଙ୍ଗଲକୁ କାହିଁକି ପ୍ରାଥମିକ ସମ୍ପଦ ବୋଲି କହିଥାଏ ନା, ଜଙ୍ଗଲରୁ ମଣିଷ ତା'ର ଖାଦ୍ୟ, ପୋଷାକ ଓ ବାସଗୃହର ଆବଶ୍ୟକତା ପୂରଣ କରିଥାଏ। ତେଣୁ ଜଙ୍ଗଲକୁ ପ୍ରାଥମିକ ସମ୍ପଦ ଭାବରେ ଅଭିହିତ କରାଯାଇଛି। ତ ଆମେ ଜଙ୍ଗଲରୁ ଯେମିତି ଖାଦ୍ୟ ଗ୍ରହଣ କରିଥାଉ, ପୋଷାକ, ବାସଗୃହ, ତ ସବୁକିଛି ଆମେ ଜଙ୍ଗଲରୁ ହିଁ ସଂଗ୍ରହ କରିଥାଉ। ତ ସେଥିପାଇଁ ଜଙ୍ଗଲକୁ ଏକ ପ୍ରାଥମିକ ସମ୍ପଦ ବୋଲି କୁହାଯାଇଥାଏ। ଠିକ୍ ହେଲା ନା? ଯେତେବେଳେ ପିଲାମାନେ ତୁମେ 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ କରୁଛ, ତ 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ କଲେ ତୁମେ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବ। ଦେନ୍ ଯଦି 2 ମାର୍କ କରୁଛ, ତ ତୁମେ ଦୁଇଟା ପଏଣ୍ଟ ଲେଖିଦେବ, କ ପଏଣ୍ଟ ଦେଇ ଲେଖିବ, ନଚେତ୍ ଖ, କ ଖ ଏମିତି ଲେଖିପାରିବ, ନହେଲେ ତୁମେ I double I କରି ଲେଖିପାରିବ। ଠିକ୍ ଅଛି। ତେବେ ନେକ୍ସଟ ଦେଖିବା, ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ତ ମୃତ୍ତିକା କ୍ଷୟ କାହାକୁ କୁହାଯାଏ ନା, ବିଭିନ୍ନ ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟା ମାଧ୍ୟମରେ କୌଣସି ଅଞ୍ଚଳରେ ମୃତ୍ତିକା ସ୍ଥାନାନ୍ତରିତ ହେବା ପ୍ରକ୍ରିୟାକୁ ମୃତ୍ତିକା କ୍ଷୟ କୁହାଯାଏ। ତ ମୃତ୍ତିକାର ଯେଉଁ ସ୍ଥିତିରେ ଯଦି କୌଣସି ବିଚ୍ୟୁତି ଘଟିଲା, ତ ତାକୁ ଆମେ ମୃତ୍ତିକା କ୍ଷୟ ବୋଲି କହିଥାଉ। ନହେଲେ ତୁମେ କହିପାରିବ କି ମୃତ୍ତିକାର ସ୍ଥାନାନ୍ତରଣ ହେବା ପ୍ରକ୍ରିୟାକୁ ଆମେ ମୃତ୍ତିକା କ୍ଷୟ ବୋଲି କହିଥାଉ। ଜାଣିହେଲା? ତ ଏବେ ନେକ୍ସଟ କ'ଣ କହିଛି? ତ ନେକ୍ସଟ କହିଛି, ମୃତ୍ତିକା ସଂରକ୍ଷଣର ଦୁଇଟି ଉପାୟ ଲେଖ। ତ ମୃତ୍ତିକାକୁ ଆମେ କିପରି ଭାବେ ସଂରକ୍ଷଣ କରିପାରିବା ନା, ଅଧିକରୁ ଅଧିକ ବୃକ୍ଷରୋପଣ ଓ ଘାସ ଗଛର ଉନ୍ନତି ଦ୍ୱାରା ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ତ ମୃତ୍ତିକା କ୍ଷୟକୁ କିପରି ଆମେ ରୋକିପାରିବା ନା, ଯଦି ଆମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ମିନ୍ସ ପ୍ଲାଣ୍ଟେସନ୍ କରିବା, ଗଛ ଲଗାଇବା, ଯାହାଦ୍ୱାରା ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା ଏବଂ ଘାସ ଗଛର ଉନ୍ନତି ହେବା ଫଳରେ ମୃତ୍ତିକା କ୍ଷୟ ରୋକାଯାଇପାରିବ। ତ ଏଇଟା ଥିଲା ଫାଷ୍ଟ ପଏଣ୍ଟ। ଦେନ୍ କ'ଣ କହିଛି ନା, ଝରଣା, ବନ୍ଧ, ନଦୀ, ସମୁଦ୍ର କୂଳରେ ଥିବା ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବହଳିଆ ଏବଂ ଓସାରିଆ ବନ୍ଧ ନିର୍ମାଣ କରିବା ଉଚିତ। ତ ସମୁଦ୍ର ତଟ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଝରଣା, ବନ୍ଧ, ନଦୀରେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିବା ନା, ବହଳିଆ ଏବଂ ଓସାରିଆ ବନ୍ଧ, ମିନ୍ସ ଚଉଡ଼ା ବନ୍ଧ ନିର୍ମାଣ କରିବା, ଯାହାଫଳରେ ଆମେ ମୃତ୍ତିକା କ୍ଷୟକୁ ରଖିପାରିବା। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି, ସାମାଜିକ ବନୀକରଣ କହିଲେ କ'ଣ ବୁଝ? ସାମାଜିକ ବନୀକରଣ କହିଲେ କ'ଣ ବୁଝ ନା, ନା, ସମାଜର ଚାହିଦା ପୂରଣ କରିବା ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ କରାଇ ସେମାନଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟି କରି ଆବଶ୍ୟକତା ଅନୁସାରେ ଜଙ୍ଗଲଜାତ ଦ୍ରବ୍ୟ ଉତ୍ପନ୍ନ କରିବା ବ୍ୟବସ୍ଥାକୁ ସାମାଜିକ ବନୀକରଣ କୁହାଯାଏ। ତ ପିଲାମାନେ, ଏଇଟା ଇଜିଲି ମନେ ରଖିଦିଅନ୍ତୁ। ସାମାଜିକ ବନୀକରଣ କହିଲେ କ'ଣ ବୁଝ? ନା, ସମାଜର ଚାହିଦା ପୂରଣ କରିବା ପାଇଁ ଆମେ ଯେତେବେଳେ ସ୍ଥାନୀୟ ଲୋକମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରି ସେ ଲୋକମାନଙ୍କୁ ସାଙ୍ଗରେ ନେଇ ଆମେ ଯେତେବେଳେ ଗଛ ଲଗେଇଥାଉ, ସେ ଜଙ୍ଗଲ ସୃଷ୍ଟି କରିଥାଉ, ତ ସେ ଜଙ୍ଗଲରୁ ଯେତେବେଳେ ଆମେ ଜଙ୍ଗଲଜାତ ଦ୍ରବ୍ୟ ଉତ୍ପନ୍ନ କରିଥାଉ, ସେଇ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ ନା ସାମାଜିକ ବନୀକରଣ ବୋଲି କହିଥାଉ। ତ ପିଲାମାନେ, ଜାଣି ହେଲା। ତାହେଲେ ନେକ୍ସଟ କ'ଣ କହିଛି ନା ଶକ୍ତି ସମ୍ବଳର ମୁଖ୍ୟ ଉତ୍ସ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତ ଶକ୍ତି ସମ୍ବଳ ଗୁଡ଼ିକ ମେନ୍ ସୋର୍ସେସ୍ ଗୁଡ଼ିକ କ'ଣ ନା କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ ଏବଂ ବିଦ୍ୟୁତ ଶକ୍ତି ଯଥା ତାପଜ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଓ ଆଣବିକ ବିଦ୍ୟୁତ ଶକ୍ତି ଇତ୍ୟାଦି ଶକ୍ତି ସମ୍ବଳର ପ୍ରଧାନ ଉତ୍ସ ଅଟେ। ତ ପିଲାମାନେ, ଯଦି ଏଇଟା ଏକ ମାର୍କିଆ କୋଶ୍ଚିନ୍ ଆସିବ ଭାରି, କୋଇଲା ଏକ ଡ୍ୟାସ୍ ସମ୍ବଳ ଅଟେ, ତ ତୁମେ ଏହାକୁ ଦୁଇ ତିନି ପ୍ରକାର ୱେରେ ଲେଖିପାରିବ କି କୋଇଲା ଏକ ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ, କୋଇଲା ଏକ ଶକ୍ତି ସମ୍ବଳ ଅଟେ। ଠିକ୍ ଅଛି। ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି, ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କ ସଂରକ୍ଷଣ ନିମନ୍ତେ କେବେ ଓ କେଉଁ ସମ୍ବିଧାନ ସଂଶୋଧନ ଆଇନର ବ୍ୟବସ୍ଥାମାନ ରହିଛି? ତ ଜଙ୍ଗଲ ଏବଂ ବନ୍ୟଜନ୍ତୁମାନଙ୍କ ସଂରକ୍ଷଣ ପାଇଁ କ'ଣ ସଂଶୋଧନ କରାଯାଇଛି ସମ୍ବିଧାନରେ? ନା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିୟାମକ ତତ୍ତ୍ୱରେ 48 କ ଧାରାରେ ସଂଯୋଗ କରାଯାଇଛି, ଯେଉଁଥିରେ ରାଜ୍ୟଗୁଡ଼ିକ ଦେଶର ଜଙ୍ଗଲ ସମ୍ପଦ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ନିମନ୍ତେ ଆବଶ୍ୟକ ପରିବେଶର ସୁରକ୍ଷା ଓ ଉନ୍ନତି ବିଧାନ ନିମନ୍ତେ ପ୍ରଚେଷ୍ଟା କରିବେ ବୋଲି ବ୍ୟବସ୍ଥା ରହିଛି। ତ ରାଜ୍ୟ ସରକାର ଗୁଡ଼ିକ, ରାଜ୍ୟ ସରକାର କ'ଣ କରିବେ ନା ଜଙ୍ଗଲ ସମ୍ପଦ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ନିମନ୍ତେ ଆବଶ୍ୟକ ପରିବେଶ ସୁରକ୍ଷା ଏବଂ ଉନ୍ନତି ନିମନ୍ତେ ଆଇନ ପ୍ରଚଳନ କରିବେ ଏବଂ ଏହା ପାଇଁ ପ୍ରଚେଷ୍ଟା କରିବେ ବୋଲି ବ୍ୟବସ୍ଥା ରହିଛି। ଠିକ୍ ଅଛି। କ'ଣ ଆସୁଛି? କହିଛି, ଭାରତର ସମ୍ବିଧାନର ମୌଳିକ ଅଧିକାର ଅଧ୍ୟାୟରେ ଧାରା 21ରେ କ'ଣ ବର୍ଣ୍ଣନା ହେଇଛି? ତ ଧାରା 21ରେ କ'ଣ ବର୍ଣ୍ଣିତ ହୋଇଛି ନା ମୌଳିକ ଅଧିକାର ଅଧ୍ୟାୟର ଧାରା 21 ଅନୁସାରେ କୌଣସି ନାଗରିକକୁ ତା'ର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗରୁ ଆଇନ ଅନୁମୋଦିତ ପନ୍ଥା ବିନା ଅନ୍ୟ କିଛି ଦ୍ୱାରା ବିଚ୍ୟୁତି କରାଯାଇପାରିବ ନାହିଁ। ତ କୌଣସି ନାଗରିକକୁ ଆଇନ ଛଡ଼ା ଅନ୍ୟ କୌଣସି ବାଟେ ତୁମେ ତାକୁ ବିଚ୍ୟୁତି କରିପାରିବନି ତା'ର ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଉପରେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମାନବର ସ୍ଥିତି ପ୍ରତି ଅନୁକୂଳ ହେଉଥିବା ପରିବେଶକୁ ଜୀବନ୍ତ ପରିବେଶ ହିସାବରେ ପରିଗଣିତ କରି ଏକ ସୁସ୍ଥ ନାଗରିକ ଜୀବନଯାପନ ପାଇଁ ମାନବୀୟ ପରିବେଶର ଗୁରୁତ୍ୱ ସୂଚନା କରିଛନ୍ତି। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧୀର ମୃତ୍ତିକା କ୍ଷୟ କ'ଣ? ତ ଏବେ ଯେଉଁ ଆମେ ପଢ଼ିବା ମୃତ୍ତିକା କ୍ଷୟ ବିଷୟରେ, ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ମନେ ରଖିବେ। କହିଛି, ଧୀର ମୃତ୍ତିକା କ୍ଷୟ କ'ଣ ନା ଯେଉଁ ପ୍ରକାର ମୃତ୍ତିକା କ୍ଷୟ ପ୍ରାକୃତିକ ଉପାୟରେ ହୋଇଥାଏ ଏବଂ ମଣିଷର ବିନା ହସ୍ତକ୍ଷେପରେ ମୃତ୍ତିକା ଗଠନ ହୋଇ ପରିବେଶ ସନ୍ତୁଳନ ରକ୍ଷା କରିଥାଏ, ତାକୁ ଧୀର ମୃତ୍ତିକା କ୍ଷୟ କୁହାଯାଇଥାଏ। ତ ଧୀର ମୃତ୍ତିକା କ୍ଷୟ କ'ଣ ନା ଯେଟା ମନୁଷ୍ୟର ବିନା ହସ୍ତକ୍ଷେପରେ ହୋଇଥାଏ, ତ ତାକୁ ଆମେ ଧୀର ମୃତ୍ତିକା କ୍ଷୟ କହିଥାଉ। ଦେନ୍ କହିଲା, ତ୍ୱରାନ୍ୱିତ ମୃତ୍ତିକା କ୍ଷୟ କହିଲେ କ'ଣ ବୁଝ? ତ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ କ'ଣ ନା ମୃତ୍ତିକା କ୍ଷୟର ପରିମାଣ ଏହାର ଗଠନ ହେବା ପରିମାଣ ଠାରୁ ଅଧିକ ହେଲେ ଏହାକୁ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ ବୋଲି କୁହାଯାଏ। ତ ଏହା ଏକ ମନୁଷ୍ୟକୃତ ମୃତ୍ତିକା କ୍ଷୟ। ତ ଯେଉଁ ତ୍ୱରାନ୍ୱିତ ମୃତ୍ତିକା କ୍ଷୟଟା ହେଉଛି ମନୁଷ୍ୟକୃତ ମୃତ୍ତିକା କ୍ଷୟ, ଯଦି ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ, ତୁମେ ଲେଖିପାରିବ। ଦେନ୍ କହିଛି, ମୃତ୍ତିକା କ୍ଷୟର ପରିମାଣ ଏହାର ଗଠନ ହେବା ପରିମାଣ ଠାରୁ ଅଧିକ ହେଲେ ତାକୁ ଆମେ ତ୍ୱରାନ୍ୱିତ ମୃତ୍ତିକା କ୍ଷୟ ବୋଲି କୁହାଯାଏ। ତ ପିଲାମାନେ, କ୍ଲିଅର? ଏବେ ଦେଖିବା ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି, ସସ୍ପେନସନ୍ କାହାକୁ କୁହାଯାଏ? ତ ସସ୍ପେନସନ୍ କାହାକୁ କୁହାଯାଏ ନା ଶୁଷ୍କ ଅଞ୍ଚଳରେ ଯେଉଁଠାରେ ଗଛପତ୍ର ନଥାଏ ଓ ମୃତ୍ତିକା ବାଲିଆ ହୋଇଥାଏ, ସେଠାରେ ପବନ ଦ୍ୱାରା ମୃତ୍ତିକା କଣିକା ଗୁଡ଼ିକ ଉଡ଼ିଯାଇ ମୃତ୍ତିକା କ୍ଷୟ ଘଟେ ଓ ମରୁଭୂମି ସୃଷ୍ଟି ହୁଏ। ଏହାକୁ ସସ୍ପେନସନ୍ କୁହାଯାଏ। ତ ପିଲାମାନେ ଦେଖନ୍ତୁ, ଏଇଟା କେତେ ଇଜି କ୍ୱେଶ୍ଚିନ୍ଟି। ତ ସସ୍ପେନସନ୍ କ'ଣ ନା ଯେ କୌଣସି ଏକ ଶୁଷ୍କ ଅଞ୍ଚଳରେ, ଡ୍ରାଏ ପ୍ଲେସ୍ରେ ଯେତେବେଳେ ଗଛପତ୍ର ନଥାଏ, ମୃତ୍ତିକା ବାଲିଆ ହେଇଯାଏ, ତ ସିଏ ପବନ ହେବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ମୃତ୍ତିକା କଣିକା ଗୁଡ଼ିକ ଉଡ଼ି ଯାଇଥାଏ, ଯାହାଫଳରେ କ'ଣ ହୁଏ? ମୃତ୍ତିକା କ୍ଷୟ ହୋଇଥାଏ ଏବଂ ସେ ଜାଗା ମରୁଭୂମି ସୃଷ୍ଟି ହୋଇଥାଏ। ତ ଏହାକୁ ଆମେ ସସ୍ପେନସନ୍ ବୋଲି କହିଥାଉ। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି, ଭୂସ୍ଖଳନ କାହାକୁ କୁହାଯାଏ? ତ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେଲେ ଅତଡ଼ା ଖସିବା ଦ୍ୱାରା ମୃତ୍ତିକା କ୍ଷୟ ଘଟେ, ଏହାକୁ ଭୂସ୍ଖଳନ କୁହାଯାଏ। ତ ପର୍ବତୀୟ ଅଞ୍ଚଳରେ ଯେତେବେଳେ ପ୍ରବଳ ବର୍ଷା ହୋଇଥାଏ, ତ ସେତେବେଳେ ଅତଡ଼ା ଖସିବା ଫଳରେ ଯାହାକି ମୃତ୍ତିକା କ୍ଷୟ ଘଟିଥାଏ, ତାକୁ ଆମେ ଭୂସ୍ଖଳନ ବୋଲି କହିଥାଉ। ତ ପିଲାମାନେ, ଜାଣି ହେଲା? ତ ନେକ୍ସଟ ଆସୁଛି, ଷଷ୍ଠ ସଞ୍ଚଳନ କାହାକୁ କୁହାଯାଏ?
ତ ପାହାଡ଼ିଆ ଅଞ୍ଚଳରେ ଢାଲୁ ପୃଷ୍ଠରୁ ମୃତ୍ତିକାର ଅପେକ୍ଷାକୃତ ବଡ଼ ବଡ଼ ଅଂଶବିଶେଷ ବାୟୁର କ୍ଷିପ୍ର ଚଳନ ପ୍ରକ୍ରିୟା ଯୋଗୁଁ ଉପରି ଭାଗରୁ ନିମ୍ନ ଅଂଶରୁ ସ୍ଥାନାନ୍ତରିତ ହୋଇଥାନ୍ତି। ଏହାକୁ ପୃଷ୍ଠ ଅଞ୍ଚଳ ବୋଲି, ପୃଷ୍ଠ ସଞ୍ଚଳନ ବୋଲି କୁହାଯାଇଥାଏ। ଠିକ୍ ଅଛି। ଏବେ ନେକ୍ସଟ କହିଛି ପଶୁମାନଙ୍କ ଦ୍ୱାରା କିପରି ମୃତ୍ତିକା କ୍ଷୟ ହୋଇଥାଏ। ତ ଏବେ ଆସିଲା କ'ଣ ନା ଆନିମଲ ମାନଙ୍କ ଦ୍ୱାରା, ମିନ୍ସ ପଶୁମାନଙ୍କ ଦ୍ୱାରା କିପରି ମୃତ୍ତିକା କ୍ଷୟ ଘଟିଥାଏ ନା ତୃଣଭୂମି ଗୁଡ଼ିକରେ ଅତ୍ୟଧିକ ବ୍ୟବହାର ଦ୍ୱାରା ବା ପଶୁମାନେ ସମସ୍ତ ତୃଣ ଖାଇ ତୃଣଭୂମି ନଷ୍ଟ ହୋଇଯିବା ଦ୍ୱାରା ଏଥିରୁ ଜଳ ଓ ବାୟୁ ଦ୍ୱାରା ମୃତ୍ତିକା କ୍ଷୟ ଘଟିଥାଏ। ତ ପଶୁମାନଙ୍କ ଦ୍ୱାରା କିପରି ମୃତ୍ତିକା କ୍ଷୟ ଘଟିଥାଏ, ତ ଏଇଟାକୁ ଭଲ ଭାବରେ ବୁଝନ୍ତୁ ନା ଯେତେବେଳେ ତୃଣଭୂମି ଅଞ୍ଚଳରେ ଯେତେବେଳେ ସବୁ ସବୁଜ ଘାସ ଗୁଡ଼ିକୁ ଯେତେବେଳେ ଖାଇ ଦେଇଥାନ୍ତି, ଯାହାଫଳରେ ସେ ଜାଗାରେ ବର୍ଷା ହେବା ଦ୍ୱାରା ବର୍ଷା କ'ଣ କରିଥାଏ ନା ମାଟିର ଅପର ଲେୟାରକୁ ଧୋଇ ନେଇଥାଏ, ଯାହାଫଳରେ ମୃତ୍ତିକା କ୍ଷୟ ଘଟିଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ନେକ୍ସଟ କହିଛି ମନୁଷ୍ୟମାନଙ୍କ ଦ୍ୱାରା କିପରି ମୃତ୍ତିକା କ୍ଷୟ ହୋଇଥାଏ। ତ କହିଛି ମୃତ୍ତିକା କ୍ଷୟ ନିମନ୍ତେ ମନୁଷ୍ୟର ଭୂମିକା ସର୍ବାଧିକ ଅଟେ। ତ ଯଦି ଯେକୌଣସି ରିଜନ୍ ରହିଥାଉ ମୃତ୍ତିକା କ୍ଷୟ ନିମନ୍ତେ, ମିନ୍ସ ସଏଲ୍ ଏରୋଜନ୍ ପାଇଁ, ତ ସେଥିରୁ ମଣିଷମାନଙ୍କର ଭୂମିକା ସର୍ବାଧିକ, ମିନ୍ସ ମଣିଷ ଅଧିକ ମାତ୍ରାରେ ମୃତ୍ତିକା କ୍ଷୟ କରିଥାଏ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ସେ ମୃତ୍ତିକାକୁ ବିଭିନ୍ନ ପ୍ରକାର ନଷ୍ଟ ବିନଷ୍ଟ କରିଥାଏ। ଶିଳ୍ପ କାରଖାନା, ନଦୀବନ୍ଧ ଯୋଜନା, ଗୃହ ଉପକରଣ ଆଦି ନିମନ୍ତେ ଜଙ୍ଗଲ କ୍ଷୟ କରି ପ୍ରାକୃତିକ ଉଦ୍ଭିଦ ରାଜିକୁ ଧ୍ୱଂସ ନ କରି ମଣିଷ ମୃତ୍ତିକା କ୍ଷୟ ଘଟାଇଥାଏ। ତ ଯେତେବେଳେ ଜଙ୍ଗଲ କ୍ଷୟ ହୋଇଥାଏ, ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା, ଗୃହ ଉପକରଣ ଆଦି ଦ୍ୱାରା କହିଥାଏ ନା ମଣିଷ ମୃତ୍ତିକା କ୍ଷୟକୁ ଘଟାଇଥାଏ। ତ ପିଲାମାନେ, ଜାଣି ହେଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ନେକ୍ସଟ ଆସୁଛି କ'ଣ ନା ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ବୈଶିଷ୍ଟ୍ୟ ସମ୍ପର୍କରେ ଉଲ୍ଲେଖ କର। ତ 1972 ମସିହା ବନ୍ୟଜନ୍ତୁ ସଂରକ୍ଷଣ ଆଇନର କ୍ୟାରେକ୍ଟରିଷ୍ଟିକ୍ ସମ୍ପର୍କରେ ଆଲୋଚନା କରିବାକୁ କହିଛି। ତ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ପିଲାମାନେ। ତ ପିଲାମାନେ, ଏଇଟାକୁ ନୋଟ୍ କରି ରଖନ୍ତୁ। କହିଛି ଏଇ ଆଇନ ଅନୁସାରେ ଭାରତର ପ୍ରତ୍ୟେକ ପ୍ରଦେଶ ଓ କେନ୍ଦ୍ରଶାସିତ ଅଞ୍ଚଳର ଗୋଟିଏ ଉପଦେଷ୍ଟା ମଣ୍ଡଳୀ ଗଠିତ ହେବ। ତ ପ୍ରତ୍ୟେକ ପ୍ରଦେଶ ମିନ୍ସ ପ୍ରତ୍ୟେକ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ ନା ଗୋଟେ ଉପଦେଷ୍ଟା ମଣ୍ଡଳୀ ଗଠନ ହେବ। ଏଗୁଡ଼ିକ ରାଜ୍ୟ ସରକାରଙ୍କୁ ନିମ୍ନ ବିଷୟରେ ପରାମର୍ଶ ପ୍ରଦାନ କରିବେ। ତ ସେମାନେ କ'ଣ କରିବେ ନା ରାଜ୍ୟ ସରକାରଙ୍କୁ ଏଇସବୁ ଅସୁବିଧା ସମ୍ପର୍କରେ ସୂଚନା ପ୍ରଦାନ କରିବେ। ଠିକ୍ ଅଛି। କହିଛି ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଇତ୍ୟାଦିର ନିମନ୍ତେ ସ୍ଥାନ ନିରୂପଣ ଓ ସେ ସବୁର ପରିଚାଳନା କରିବେ। ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନର ନିମନ୍ତେ ସ୍ଥାନ ନିରୂପଣ କରିବେ ଏବଂ କ'ଣ କରିବେ? ଏହାର ସବୁ ପରିଚାଳନା କରିବେ କିଏ? ରାଜ୍ୟ ସରକାର। ଦେନ୍ କ'ଣ ନା ବୃକ୍ଷଲତା, ପ୍ରାଣୀ ଓ ପଶୁପକ୍ଷୀମାନଙ୍କ ସୁରକ୍ଷା ନିମନ୍ତେ ଯେକୌଣସି ପଦକ୍ଷେପ ଗ୍ରହଣ କରିବେ। ତ ବୃକ୍ଷଲତା ଏବଂ ପ୍ରାଣୀ ପଶୁପକ୍ଷୀମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କରିବେ? ତାଙ୍କର ସୁରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ। ଏବେ ଦେଖିବା ନେକ୍ସଟ କହିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟାବଳୀ କ'ଣ? ତ ପିଲାମାନେ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଦେନ୍ ତୁମର ଆସୁଛି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତ ଏ କ୍ୱେଶ୍ଚିନ୍ ଦୁଇଟାକୁ ମଧ୍ୟ ଦେଖିଦେଇଥିବ, ଆମେ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିସାରିଛୁ, କାହିଁକିନା ସେଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତାର କ୍ୟାରେକ୍ଟରିଷ୍ଟିକ୍ସ ଆସିଥାଏ ଏକ୍ଜାମ୍ରେ, ତେଣୁ ସେଇଟାକୁ ଭଲ ଭାବରେ ଦେଖିଦେଇଥିବ। ଠିକ୍ ଅଛି। ଏବେ କହିଛି ରାଜ୍ୟ ସରକାରଙ୍କୁ ଜଳ ଓ ବାୟୁ ପ୍ରଦୂଷଣ ସମ୍ପର୍କରେ ଓ ତାହାର ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ବିଭିନ୍ନ ପରାମର୍ଶ ପ୍ରଦାନ କରିବା। ତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କ'ଣ କରିବେ ନା ରାଜ୍ୟ ସରକାରଙ୍କୁ ଜଳ ବାୟୁ ପ୍ରଦୂଷଣ ସମ୍ପର୍କରେ ଏବଂ ତା'ର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କୁ ସୂଚନା ପ୍ରଦାନ କରିବା। ଦେନ୍ କହିଛି ପରିବେଶ ଆଇନର ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତ ପରିବେଶ ଆଇନ ଯିଏ ଉଲ୍ଲଂଘନ କରିଥାନ୍ତି, ଯେକୌଣସି କଳକାରଖାନାର ବ୍ୟକ୍ତିବିଶେଷ ହୋଇଥାନ୍ତୁ, ଅନୁଷ୍ଠାନ ହୋଇଥାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତ ଏଇଟା ହେଉଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟାବଳୀ। ତ ପିଲାମାନେ, ଏଇଟା ବେଳେବେଳେ ମଧ୍ୟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ। ତ ତୁମେମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ଟି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିସାରିଛୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଠୁ ଯାଇ ଦେଖିଦେବ। ତ ଯେତେବେଳେ ଲଙ୍ଗ୍ ଟାଇପ୍ରେ ଆସିବ, ତୁମେମାନେ ଏହାକୁ ଡେସ୍କ୍ରାଇବ୍ କରି ଲେଖିପାରିବ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କହିଛି ବାୟୁ ଆଇନ 1981ର ମୁଖ୍ୟ ବୈଶିଷ୍ଟ୍ୟ ଦୁଇଟି ଉଲ୍ଲେଖ କର। ତ କହିଛି ଏଇ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାୟୁ ପ୍ରଦୂଷଣକୁ ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ କରିବା। ତ ବାୟୁ ପ୍ରଦୂଷଣକୁ ପ୍ରତିରୋଧ ଏବଂ ତାକୁ ନିୟନ୍ତ୍ରଣ କରିବା ବାୟୁ ପ୍ରଦୂଷଣକୁ ଏବଂ ତାକୁ ହ୍ରାସ ଘଟାଇବା। ଦେନ୍ କହିଛି ଏହି ଆଇନର ସଫଳ କାର୍ଯ୍ୟକାରିତା ପାଇଁ କେନ୍ଦ୍ର ଓ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପ୍ରତିଷ୍ଠା କରିବା। ତ ଏଇ ଆଇନଟି କିପରି ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ କ'ଣ କରିବା ନା କେନ୍ଦ୍ର ସରକାର ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପ୍ରତିଷ୍ଠା କରିବା। ଠିକ୍ ଅଛି। ଏବେ ଆସିଲା କ'ଣ ନା ସ୍ତରୀୟ କ୍ଷୟ କାହାକୁ କୁହାଯାଏ? ତ ପିଲାମାନେ, ମୁଁ ଆଗରୁ ମଧ୍ୟ କହିସାରିଛି, ତ EVS ହେଉଛି ଏପରି ଏକ ସବଜେକ୍ଟ ଯେଉଁଟାରେ ତୁମେ ମାତ୍ର 5ରୁ 10 ଦିନ ପଢ଼ିଲେ ମଧ୍ୟ ତୁମେ 90% ରଖିପାରିବ, ଯଦି ତୁମେ ଲେଖା ଷ୍ଟାଇଲ୍ ଉପରେ ତୁମର ଧ୍ୟାନ ଦେବ। ତ ଏକ୍ଜାମ୍ରେ ତୁମର 24ରୁ 32 ପେଜେସ୍ ମଧ୍ୟରେ ଆସିବାର ବୁକଲେଟ୍ ସିଷ୍ଟମ୍, ତେଣୁକରି ତୁମେ ମାର୍ଜିନ୍ ଅନୁଯାୟୀ ଲେଖିବ, ଦେନ୍ ଲେଖାର ପଏଣ୍ଟ ୱାଇଜ୍ ଲେଖିବ, ଯାହାଫଳରେ ତୁମେ ଏକ୍ଜାମ୍ରେ ଇଜିଲି 80ରୁ 90% ରଖିପାରିବ।
ଠିକ୍ ଅଛି, ଏବେ ଦେଖିବା କୋଶ୍ଚିନ୍ଟି କ'ଣ ହେଇଛି ନା ସ୍ତରୀୟ କ୍ଷୟ କାହାକୁ କୁହାଯାଏ? ତ ବର୍ଷା ଜଳ ଭୂପୃଷ୍ଠରେ ପଡ଼ି ମୃତ୍ତିକା ସ୍ତର ଉପରେ ପ୍ରବାହିତ ହେବା ଦ୍ୱାରା ଏହି ପ୍ରକାର ମୃତ୍ତିକା କ୍ଷୟ ଘଟିଥାଏ। ଯଦି ପ୍ରବାହିତ ବର୍ଷା ଜଳଧାରା ମୃତ୍ତିକା ଉପରୁ ଏକ ପତଳା ସ୍ତର ଆକାରରେ ସବୁଆଡ଼େ ସମାନ ଭାବରେ କ୍ଷୟ ହୁଏ, ଏହାକୁ ସ୍ତରୀୟ କ୍ଷୟ କୁହାଯାଏ। ତା ପିଲାମାନେ, ଏଇଟା ମୁଁ ଭଲ ଭାବେ ତୁମକୁ ବୁଝେଇ ଦେଉଛି କି ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ଯଦି ଏକ ତେର୍ଛାରେ ହୋଇଥାଏ, ମିନ୍ସ ଉତ୍ତରରୁ ଦକ୍ଷିଣକୁ ହୋଇଥାଏ ଦିଗରେ, ତ ସେତେବେଳେ କ'ଣ ହୋଇଥାଏ ନା ଯେତେବେଳେ ମୃତ୍ତିକାର ଅପର ଲେୟାର ଥାଏ, ସିଏ କ'ଣ ହୋଇଥାଏ ନା ଧୋଇ ହୋଇଯାଇଥାଏ। ତ ଯାହାଫଳରେ ମୃତ୍ତିକା କ୍ଷୟ ଘଟିଥାଏ। ତ ଜାଣିହେଲା। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସିଛି ନା ନଦୀ ସ୍ରୋତ ଦ୍ୱାରା କିପରି ମୃତ୍ତିକା କ୍ଷୟ ଘଟିଥାଏ? ତ ନଦୀର ସ୍ରୋତ ଦ୍ୱାରା କିପରି ମୃତ୍ତିକା କ୍ଷୟ ଘଟିଥାଏ ନା ବନ୍ୟା ସମୟରେ ନଦୀ କୂଳ ଲଙ୍ଘନ କରି ପ୍ରବାହିତ ହୋଇଥାଏ। ଏହି ନଦୀ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ। ତ ନଦୀ ସ୍ରୋତ ମଧ୍ୟ ମୃତ୍ତିକାର ଅପର ଲେୟାରକୁ ଭସେଇ ନେଇଥାଏ, ଯାହାଫଳରେ ମୃତ୍ତିକା କ୍ଷୟ ଘଟିଥାଏ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ୟୁନିଟ୍ 4ରୁ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।